ଦୁଇ ଦିନରେ 5 ବିରଳ କୃଷ୍ଣସାର ମୃଗଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଆସିକା ଭେଟନଇ ଅଞ୍ଚଳରେ ଏବେ ଦେଖାଦେଇଛି ମୃଗ ମଡ଼କ। ସୁରକ୍ଷା ନେଇ ପଦକ୍ଷେପ ନ ନେଲେ ଏହି ବଂଶ ପ୍ରତି ଆସିପାରେ ବଡ଼ ବିପଦ। କୁହାଯାଉଛି ଫାଟୁଆ ରୋଗର ବଢ଼ିଛି ପ୍ରାଦୁର୍ଭାବ।
ବିରଳ କୃଷ୍ଣସାର ମୃଗଙ୍କ ଲାଗି ଆସିଛି ବିପଦ। କେବେ ଦୁର୍ଘଟଣା ଜନିତ ତ କେବେ ତୃଷାରେ, ଆଉ ଏବେ ଅଜଣା ରୋଗରେ 2 ଦିନ ଭିତରେ ପ୍ରାଣ ହରାଇଛନ୍ତି 5 କୃଷ୍ଣସାର ମୃଗ। କୃଷ୍ଣସାରଙ୍କ ଲାଗି ଅଭୟାରଣ୍ୟ ପାଲଟିଥିବା ଗଞ୍ଜାମ ଆସିକା ବ୍ଲକ ଭେଟନଇରେ ଏବେ ବିରଳ ଜନ୍ତୁଙ୍କ ଲାଗି ସୃଷ୍ଟି ହୋଇଛି ବିପଦ। କେଉଁ କାରଣରୁ ମୃଗଙ୍କ ମୃତ୍ୟୁ ଘଟୁଛି ତାହା ଏବେ ଅଜଣା। ଏହାର ତୁରନ୍ତ ପ୍ରତିକାର ଦାବି କରିଛନ୍ତି ଗଞ୍ଜାମ ଜିଲ୍ଲା କୃଷ୍ଣସାର ମୃଗ ସୁରକ୍ଷା ସମିତି।
2 ଦିନରେ ତ ଏବେ ବର୍ତ୍ତମାନ ସୁଦ୍ଧା ଆମର 5ଟା ଖଣ୍ଡେ ମଲେଣି। ମୃତ୍ୟୁର କାରଣ ସାର୍ ଏମିତି ତ କିଛି ଆମେ ଜାଣିପାରୁନୁ, ଯେଉଁଟା କେଉଁ ପ୍ରକାରର ମୃତ୍ୟୁ ହେଉଛି କ'ଣ ନାହିଁ। ଆମେ ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ, ପ୍ଲସ୍ ଫରେଷ୍ଟ ଡିପାର୍ଟମେଣ୍ଟକୁ ବି ଅନୁରୋଧ କରୁଛୁ, ଯେଉଁଥିରେ ଆମକୁ କୌଣସି ପ୍ରକାରର ସାହାଯ୍ୟ କରୁନାହାନ୍ତି ଆଉ ଏମାନଙ୍କର ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ଆକୁ ଯଦି ପ୍ରଶାସନ, ଯଦି ବିଭାଗୀୟ ଅଧିକାରୀ ଯଦି ଗୁରୁତ୍ୱର ସହ ଚିନ୍ତା ନ କରିବେ, ନିଶ୍ଚୟ ତାର କମି କମି ଆସିବ। ଆକୁ ଗୁରୁତ୍ୱର ସହ ଚିନ୍ତା କରି ଆର ପୋଷ୍ଟମର୍ଟମ କରି କ'ଣ କଲେ ପଦକ୍ଷେପ ଏଇ ଯେଉଁ ମରୁଡ଼ିରୁ ରକ୍ଷା ପାଇବେ ସେମାନେ।
ଏଭଳି ମଡ଼କ ଲାଗି ରହିଲେ ସୃଷ୍ଟି ହୋଇପାରେ ବିରଳ ପ୍ରାଣୀଙ୍କ ବଂଶଲୋପ ଆଶଙ୍କା। ଏହି 5ଟି ମୃତ୍ୟୁ ଘଟଣାରୁ ଗୋଟିଏ ଦୁର୍ଘଟଣା ଓ 4ଟି ଫାଟୁଆ ରୋଗରେ ମରିଥିବା ବିଭାଗ ମତ ଦେଇଛି। ତେବେ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛନ୍ତି ଆସିକା ବନ ବିଭାଗ ମୁଖ୍ୟ ଅଧିକାରୀ।
ବର୍ତ୍ତମାନ ଆମର ଯେଉଁ ସ୍କ୍ୱାଡ୍ ଟିମ୍ ଆଉ ଭିଏସ୍ଙ୍କର ତାଙ୍କ ସହାୟତାରେ ଯାଇ ସେଇ ଭେଟନଇ ଆଖପାଖ ଗାଁ ଗୁଡ଼ାକରେ ଭ୍ୟାକ୍ସିନ୍ ଦେଇକି ଇଞ୍ଜେକ୍ସନ୍, ଭିଟାମିନ୍ ଇଞ୍ଜେକ୍ସନ୍ ଏସବୁ ଦିଆହେଉଛି, ପାଉଡ଼ର ଫାଉଡ଼ର ସବୁ ବଣ୍ଟା ଚାଲିଛି।
ଫାଟୁଆ ରୋଗ ପ୍ରତି ସଚେତନ ନ ହେଲେ ବିରଳ ଜନ୍ତୁଙ୍କ ଲାଗି ଆସିପାରେ ବଡ଼ ବିପଦ। ଗଞ୍ଜାମ ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।